ବର୍ତ୍ତମାନ ଯଦି ତାଜା ଚିତ୍ର ଦେଖିବା, ବର୍ତ୍ତମାନ ସେ ସାମ୍ବାଦିକ ଜଣକ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି, କାରଣ ତାଙ୍କୁ ଯେଉଁ ଆକ୍ରମଣ କରାହେଇଛି, ଅତି ନିର୍ମମ ଭାବରେ ଆକ୍ରମଣ କରିଛନ୍ତି। ଯେଉଁ ଆକ୍ରମଣକାରୀ ରହିଛନ୍ତି, ଯେଉଁମାନେ ଭୋଟ ବାକ୍ସ ଉଠେଇ ନେଇଥିଲେ, ସେମାନେ ଅତି ନିମ୍ନ ଭାବରେ ଆକ୍ରମଣ କରିଛନ୍ତି। ଦେଖନ୍ତୁ, ମେଡିକାଲ ପରିସର ଇଏ ବର୍ତ୍ତମାନ ଚିତ୍ର ରହିଛି। ବିଭିନ୍ନ ଖବର ପାଇ ବିଭିନ୍ନ ଚ୍ୟାନେଲର ସାମ୍ବାଦିକ ଭାଇମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। କନକ ଟିଭିର ବିଜୟ ବାବୁ ଅଛନ୍ତି ବର୍ତ୍ତମାନ। ବିଜୟ ଭାଇ, ଆପଣଙ୍କୁ କିପରି ଭାବରେ ମାଡ଼ ହେଇଥିଲା ଆଉ କିଏ ଆପଣଙ୍କୁ ମାରିଥିଲେ? ବର୍ତ୍ତମାନ କ'ଣ ଆମ ଦେହର ପରିସ୍ଥିତି?
ଆମେ ସେ ବୁଥ ଖବର ପାଇଲୁ ଯେ ଗୋଟେ ଭୋଟ ବାକ୍ସ ଇଏ ଅପହରଣ ହେଉଛି ବୋଲି। ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳେ ସେ ବର୍ତ୍ତମାନ ପୋଖରୀକି ଫୋକାଡ଼ୁଥିଲେ। ପୋଖରୀର ଚିତ୍ର ଉତ୍ତୋଳନ କରୁଥିବା ସମୟରେ ସେମାନେ ସବୁ ଘେରି ଆସିକି ଆମକୁ ମାଡ଼ଧରା କଲେ। ଆମ ମୋବାଇଲକୁ ଛଡ଼ା ଛଡ଼ି କରିବା ପାଇଁ ଉଦ୍ୟମ କଲେ। ଆମକୁ କଲର ଧରିଲେ, ହାତ ଛିଣ୍ଡି ଯାଇଛି ଆଉ କଲେ, କାମୁଡ଼ି ବି ପକେଇଲେ। ଆମ ସେ ଅର୍ଗସ ଟିଭିର ରିପୋର୍ଟର କାମୁଡ଼ି ମାଡ଼ ଜୋରଦାର ମାରିଲେ ତାକୁ। ଉଠେଇକି ନେଇ ପଳେଇଲେ, ତା ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି। ଆଉ କଳିଙ୍ଗ ଟିଭି ତାକୁ ରିପୋର୍ଟର, ତାଙ୍କ ରିପୋର୍ଟର ତାକୁ ବି ମାଡ଼ ଜୋର କଲେ। ଆମ କାଚ ଗାଡ଼ିର ଯେଉଁ ଯାଉ, ସେ ଗାଡ଼ିର କାଚ ଫାଚ ସବୁ ଭାଙ୍ଗିକି ତାର ସବୁ ବାଡ଼େଇକି ତାକୁ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳ 10-15 ମିନିଟ୍ ଭିତରେ ପହଞ୍ଚିଗଲେ ପୋଲିସ। ପହଞ୍ଚିଲେ ବୋଲି ଆମକୁ ଉଦ୍ଧାର ପାଇଲୁ, ନହେଲେ ତା ବି ଆମ ଅବସ୍ଥା ସଙ୍କଟାପନ୍ନ ପୁରା ଥିଲା ବର୍ତ୍ତମାନ।
ଆପଣ ନିଜକୁ କେତେ ଭୟଭୀତ ଫିଲ୍ କରୁଥିଲେ ଯେତେବେଳେ ସେ ଆପଣଙ୍କୁ ଘେରିକି ଥିଲେ, ଗାଡ଼ି ଭାଙ୍ଗି ଦେଇଥିଲେ? ଆପଣ ନିଜକୁ ସେଠି ସୁରକ୍ଷିତ ଭାବୁଥିଲେ କି ନା କେମିତି ରେସ୍କ୍ୟୁ ପାଇବେ କେମିତି ଚିନ୍ତା କରୁଥିଲେ?
ନାଇଁ, ସେତେବେଳେ ପୁରା ଭୟଭୀତ ଅବସ୍ଥାରେ ଆମେ ଥିଲୁ। ସେଠୁ ଏମିତି ସେ ଆକ୍ରମଣ କଲେ ଯେ ଆମ କାଚକୁ ଭାଙ୍ଗିକି ଆମକୁ ଟାଣିକି ଉଠେଇକି ନେଇଯିବା ବି ପ୍ରସ୍ତୁତି ଥିଲେ। ଆମେ ପୁରା ଭୟଭୀତ ଥିଲୁ। ପୋଲିସ ଯଦି ଘଟଣାସ୍ଥଳରେ ନ ପହଞ୍ଚିଥାନ୍ତା, ଆମ ଅବସ୍ଥା ବି ପୁରା ସଙ୍କଟାପନ୍ନ ହେଇଯାଇଥାନ୍ତା। ତଥାପି ବହୁତ ଭୟଭୀତରେ ଆମେ ସେଠୁ ଯାଉ। ପୋଲିସ ପହଞ୍ଚିଲେ, 10-15 ମିନିଟ୍ ପରେ ପହଞ୍ଚିକି ଆମକୁ ଏସ୍କର୍ଟ କରିକି ନେଇକି ଆସିଲେ, ଉଦ୍ଧାର କରିକି ନେଇକି ଆସିଲେ। ବର୍ତ୍ତମାନ ଆମେ ମେଡ଼ିକାଲରେ ଦେଖାଉଛୁ। ମେଡ଼ିକାଲ ଦେଖେଇକି ତାପରେ ଆମେ ଏଫଆଇଆର କରିବୁ ବୋଲି ଭାବୁଛୁ।
ଆମେ ସେ ଅର୍ଗସର ସାମ୍ବାଦିକ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ଶରୀରର ବିଭିନ୍ନ ଅଞ୍ଚଳ ଯେଉଁ ଅଂଶ ରହିଛି ମାଡ଼ ହୋଇଛି, ତା ଏକ୍ସରେ କରାଯାଉଛି। ଆମେ ସେ ଏକ୍ସରେ ଗୃହକୁ ମଧ୍ୟ ଯିବାକୁ ଚେଷ୍ଟା କରିବା। ତାଙ୍କର ଆଣ୍ଠୁ ଏବଂ ଯେଉଁ ତାଙ୍କର ପାଦ ରହିଛି, ତାହାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଅର୍ଗସର ପ୍ରତିନିଧି ଆମ ପାଖରେ ଅଛନ୍ତି ଗୁଲସନ ବାବୁ। ଆମେ ଟିକେ ପ୍ରତିକ୍ରିୟା ନେବା। ଗୁଲସନ ଭାଇ, ଆପଣଙ୍କୁ କିପରି ସେମାନେ ଆକ୍ରମଣ କଲେ, କ'ଣ କିପରି କ'ଣ
କ'ଣ ହେଲା? ଘଟଣାସ୍ଥଳରେ ଆମେ ଯେତେବେଳେ ପହଞ୍ଚିଥିଲୁ, ସେ ଘଟଣାସ୍ଥଳରେ ଆମେ ଭିଜୁଆଲ ଉତ୍ତୋଳନ କରୁଥିଲୁ। ସେ ସମୟରେ ଦୁର୍ବୃତ୍ତମାନେ ଭୋଟ ବାକ୍ସ ନେଇକି ଫେରାର ହଉଥିଲେ। ସେ ସମୟ ଆମେ ଚାରିଜଣ ସାମ୍ବାଦିକ ଗୋଟେ କାର ଯୋଗୁଁ ଯାଇକି ପହଞ୍ଚିଥିଲୁ। ଆମ ଉପରେ ଆକ୍ରମଣ କରିଥିଲେ ଏବଂ ମୋ ମୋବାଇଲ ଛଡେଇକି ନେଇଯାଇଥିଲେ। ମତେ ମଧ୍ୟ ଅପହରଣ କରିଥିଲେ। ମୁଁ ତାଙ୍କ କବଳରୁ ମଧ୍ୟ ଛାଡି ହେଇକି ବାହାରିକି ଆସିଥିଲି। ଘଟଣାସ୍ଥଳରେ କିଛି ସମୟ ପରେ ପୋଲିସ ଆସିକି ପହଞ୍ଚିଲାବେଳକୁ ସେ ଉତ୍ତେଜନା ମଧ୍ୟ କମ ହେଇଥିଲା। ଆଉ ମତେ ଏବଂ ଆମର କନକ ଟିଭି ଏବଂ ଆମର ଯେ କଳିଙ୍ଗ ଟିଭିର ରିପୋର୍ଟର ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ।
ଆପଣ କେତେ ଭୟଭୀତ ଥିଲେ ଯେତେବେଳେ ଆପଣ ତାଙ୍କ ଭିତରେ ଫସିକି ରହିଥିଲେ? ସେ ପରିସ୍ଥିତି ବର୍ତ୍ତମାନ କେମିତି ଆପଣ ବୟାନ କରିବେ? କିପରି ଚିତ୍ର ଥିଲା ସେ ସ୍ଥାନର?
ସେ ଏମିତି ହେଉଥିଲେ କି ଜୀବନରୁ ଯେମିତି ମାରିଦେବେ ଏଭଳିଆ ପରିସ୍ଥିତି, ମାନେ ଯେମିତିଆ କି କହିଲେ କି ଯେମିତି ଖୁଖାର ହେଇକି ଆସିଛନ୍ତି, ଆମକୁ ମାରିଦେବେ ପୁରା ଜୀବନରୁ, ଏମିତିଆ ପରିସ୍ଥିତି ହେଇଥିଲା। ଆଉ ଆମେମାନେ ମଧ୍ୟ ସମସ୍ତେ ଭୟଭୀତ ହୋଇଥିଲେ। ଆଉ ଆମ ସହିତ ଆଉ ଜଣେ ସାମ୍ବାଦିକ ଭାଇ ଥିଲେ, ଯୋଉ ଓଡ଼ିଶା ବାଇଟ ସମ୍ବାଦର, ସେ ମଧ୍ୟ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା। ଏମିତି ଗାଡ଼ିକୁ ମଧ୍ୟ ଆମର ଭଙ୍ଗାରୁଜା କରିଛନ୍ତି।